ବନ୍ୟା ବିପର୍ଯ୍ୟସ୍ତ ଲୋକଙ୍କ ପାଇଁ ବଡ଼ ସୁବିଧା ଆଣିଲେ ରାଜ୍ୟ ସରକାର। ଏଣିକି ଯାହାର ଯେଉଁ ପ୍ରକାର ଅସୁବିଧା ହୋଇଛି, ସବୁର ମିଳିବ ସହାୟତା ରାଶି। 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ବାସଗୃହ ପାଇଁ 1,20,000 ଟଙ୍କା ଦେବେ ସରକାର। ହଁ ଆଜ୍ଞା, ଯେଉଁ ବନ୍ୟା ପରିସ୍ଥିତି ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି କିଛି ପଦକ୍ଷେପ ନେଇଛନ୍ତି। ଯେଉଁ ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସହ ସବୁବେଳେ ଜଡ଼ିତ ହୋଇ ରହିଛି, ଓଡ଼ିଶାରେ ମଧ୍ୟ ବନ୍ୟା ବିପର୍ଯ୍ୟୟର ମୁକାବିଲା ଠିକ୍ ଢଙ୍ଗରେ ଆପଣାଇ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗୁରୁତର ଥିବା ବେଳେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିର ସମୀକ୍ଷା କରିଥିଲେ। ଏହାପରେ ବିଭିନ୍ନ ମନ୍ତ୍ରୀଙ୍କୁ ଜିଲ୍ଲାଭିତ୍ତିକ ରିଲିଫ, ଉଦ୍ଧାର ଓ ପୁନର୍ବାସ କାର୍ଯ୍ୟର ତଦାରଖ ଦାୟିତ୍ୱ ଦିଆଯାଇଛି। ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅର୍ଥ ତୁରନ୍ତ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକ ଅନୁଯାୟୀ ଅଧିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଘରବାଡ଼ି କ୍ଷତିଗ୍ରସ୍ତ ପରିବାରଙ୍କ ପାଇଁ ବଡ଼ ସହାୟତା ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହ ପାଇଁ 1,20,000 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘର ପାଇଁ 6,500 ଟଙ୍କା, କଚ୍ଚା ଘର ପାଇଁ 4,000 ଟଙ୍କା, ଭାଙ୍ଗି ଯାଇଥିବା କୁଡ଼ିଆ ଘର ପାଇଁ 8,000 ଟଙ୍କା ଏବଂ ଗୁହାଳ ଘର ପାଇଁ 3,000 ଟଙ୍କା ସହାୟତା ମିଳିବ। ଚାଷୀମାନଙ୍କ ପାଇଁ ମଧ୍ୟ ସରକାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ଅଣ ଜଳସେଚିତ ଜମିରେ ଫସଲ କ୍ଷତି ପାଇଁ ହେକ୍ଟର ପିଛା 8,500 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଟଙ୍କା ଏବଂ ବାରମାସୀ ଫସଲ ପାଇଁ 22,500 ଟଙ୍କା ଦିଆଯିବ। ବନ୍ୟାରେ ପ୍ରାଣ ହରାଇଥିବା 6 ଜଣ ପରିବାରଙ୍କୁ ମୋଟ 24 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଏହାସହ ମୃତ ଗୃହପାଳିତ ପଶୁ ପାଇଁ ମଧ୍ୟ କ୍ଷତିପୂରଣ ଘୋଷଣା କରାଯାଇଛି। ଦୁଧିଆଳି ଗାଈ କିମ୍ବା ମଇଁଷି ପାଇଁ 37,500 ଟଙ୍କା, ଛେଳି କିମ୍ବା ମେଣ୍ଢା ପାଇଁ 4,000 ଟଙ୍କା ଏବଂ ଭାରବାହୀ ପଶୁ ପାଇଁ 32,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ଚଳିତ ବନ୍ୟାରେ ରାଜ୍ୟର 22ଟି ଜିଲ୍ଲାରେ 85ଟି ବ୍ଲକ, 15ଟି ପୌରାଞ୍ଚଳ, 656ଟି ଗ୍ରାମ ପଞ୍ଚାୟତ ଏବଂ 1458ଟି ଗ୍ରାମ ପ୍ରଭାବିତ ହୋଇଛି। ପ୍ରାୟ 8,63,000ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 2,67,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ 529ଟି ରିଲିଫ ଶିବିର ଏବଂ 31ଟି ପଶୁ ଶିବିର କାର୍ଯ୍ୟକ୍ରମ ରହିଛି। ପ୍ରଭାବିତ ଅଞ୍ଚଳରେ ଚାଉଳ, ଚୁଡ଼ା, ଗୁଡ଼, ପଲିଥିନ୍ ସିଟ୍ ସହ ବିଭିନ୍ନ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଥିବା ବେଳେ ପଶୁମାନଙ୍କ ପାଇଁ ବ୍ୟାପକ ପରିମାଣର ଗୋଖାଦ୍ୟ ମଧ୍ୟ ଘୋଷଣା କରାଯାଇଛି। ଆମେ ସବୁ ସମୟରେ ଲୋକଙ୍କ ସହ ଅଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।